ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ଅନୁପମ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଆତ୍ମିକ ଅଟୁ ଅଥବା ଜାଗତିକ ଅଟୁ, ଏହା ଜାଣିବା ଏହି ଦିନମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତି ଆବଶ୍ୟକ ବିଷୟ ଅଟେ। ଏଣୁ ଏହାକୁ ଭିତ୍ତି କରି ଆମ୍ଭେମାନେ କିଛି ଦିନ ପୂର୍ବରୁ ଆତ୍ମିକ ଅଥବା ଜାଗତିକ ନାମରେ ତିନି ଗୋଟି ଏପିସୋଡ୍ସ ଅପଲୋଡ଼ କରିଅଛୁ। ଆପଣମାନେ ଯଦି ସେସବୁ ଶୁଣି ନାହାନ୍ତି, ମୁଁ ଚାହିଁବି ଆପଣମାନେ ଶୁଣନ୍ତୁ, ଆପଣମାନଙ୍କୁ ବହୁତ ଲାଭଦାୟକ ହେବ ଏବଂ ଶୁଣିଲା ଉତ୍ତାରେ ଆପଣମାନେ ନିଶ୍ଚୟ ତାହାକୁ ପାଳନ କରିବା ନିମନ୍ତେ ଯଥେଷ୍ଟ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ଶକ୍ତି ମାଗୁଥାନ୍ତୁ। ତେବେ ଆସନ୍ତୁ, ଆମେମାନେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆଜି ମଧ୍ୟ ଆମେମାନେ ଆପଣମାନଙ୍କ ସମ୍ମୁଖରେ ଆଉ କିଛି ପଏଣ୍ଟସ୍ ରଖିବା ପାଇଁ ଯାଉଛୁ। ଆତ୍ମିକ ଅଥବା ପାର୍ଥିବ, ଜାଗତିକ। ନମ୍ବର 1, କେଉଁ ବିଷୟରେ ଆପଣ ଅଧିକ ଉଦ୍ଯୋଗ ଅଟନ୍ତି? ତାହା ଆତ୍ମିକ ବିଷୟ ଅଟେ ଅଥବା ଜାଗତିକ ବିଷୟ ଅଟେ? କେଉଁ ବିଷୟରେ ଆପଣ ବହୁତ ଉଦ୍ଯୋଗ ଅଟନ୍ତି? ଦ୍ୱିତୀୟରେ, କେଉଁ ବିଷୟର ଜ୍ଞାନ ଆପଣଙ୍କଠାରେ ଅଧିକ ମାତ୍ରାରେ ରହିଅଛି? ଆତ୍ମିକ ଅଥବା ଜାଗତିକ ଜ୍ଞାନ, କେଉଁ ବିଷୟରେ ଆପଣମାନେ ଜ୍ଞାନୀ ଅଟନ୍ତି? ନମ୍ବର 3, କେଉଁ ଶରୀର ପାଇଁ ଆପଣ ଅଧିକ ଭୋଜନ କରନ୍ତି? ଆତ୍ମିକ ଶରୀର ପାଇଁ ଅଥବା ପାର୍ଥିବ ଏହି ଶାରୀରିକ ଶରୀର ପାଇଁ? କେଉଁ ଶରୀର ପାଇଁ ଆପଣ ଅଧିକ ଭୋଜନ କରନ୍ତି, ଅଧିକ ଖାଆନ୍ତି? ନମ୍ବର 4, କେଉଁ ପ୍ରକାରର ଲୋକମାନଙ୍କ ସହ ଆପଣଙ୍କର ନା ବନ୍ଧୁତା ରହିଅଛି? କେଉଁ ପ୍ରକାରର ଲୋକ ସେମାନେ, କେଉଁ ପ୍ରକାରର ଲୋକ ଅଟନ୍ତି? ଆତ୍ମିକ ଲୋକ ଅଟନ୍ତି ଅଥବା ଜାଗତିକ ସାଂସାରିକ ଲୋକ ଅଟନ୍ତି? ଏବଂ ଶେଷରେ ନମ୍ବର 5, ଆପଣ ଅନ୍ୟମାନଙ୍କ ସହିତ କେଉଁ ବିଷୟରେ ବହୁତ ଆଲୋଚନା କରନ୍ତି? ଆତ୍ମିକ ବିଷୟରେ ଅଥବା ଜାଗତିକ ବିଷୟରେ? ଯେବେ ଆପଣ କଲ୍ରେ ଅଥବା ଟେକ୍ସଟରେ ଅଥବା ଆମ୍ନା ସାମ୍ନାରେ ଲୋକଙ୍କ ସହିତ ସାକ୍ଷାତ କରନ୍ତି, ପରସ୍ପର ମଧ୍ୟରେ କଥାବାର୍ତ୍ତା ଚାଲେ, ଆପଣଙ୍କ ଟପିକ୍ ମୋଷ୍ଟ ଅଫେନ୍ କେଉଁ ବିଷୟ ହୋଇଥାଏ? ଅଧିକାଂଶ ସମୟରେ ଆପଣ କେଉଁ ବିଷୟକୁ ନେଇ ଆଲୋଚନା କରନ୍ତି ବା କଥାବାର୍ତ୍ତା କରନ୍ତି? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମ୍ଭେମାନେ ଆପଣମାନଙ୍କୁ ମନେ ହେଉଅଛି କି କାହିଁ ନା କାହିଁ ମୋ ଠାରେ ଆତ୍ମିକତା ବହୁତ କମ୍ ମାତ୍ରାରେ ଦେଖାଯାଉଛି ବା ସ୍ଥାନ ପାଇଅଛି ଆଉ ଜାଗତିକତା ବହୁ ଗୁଣରେ ଦେଖାଯାଉଅଛି, ତେବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପରମେଶ୍ୱରଙ୍କ ଠାରେ କ୍ଷମା ମାଗନ୍ତୁ, ପରମେଶ୍ୱରଙ୍କୁ ଦୟା ମାଗନ୍ତୁ, ଫେରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଆତ୍ମିକ ହୋଇ ବଞ୍ଚିବା ଜୀବନର ନା ଗୁରୁତ୍ୱପୂର୍ଣ୍ଣ ବିଷୟ ହେବା ଉଚିତ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।